ଯୋଡ଼ା ଲୋକଶକ୍ତି ଅଭିଯାନ ପକ୍ଷରୁ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଏହି ଟିମ୍ରେ ସାମିଲ ଥିବା ରାଜ୍ୟର ବହୁ ପରିବେଶବିତ୍ମାନେ ଯୋଡ଼ା ଖଣି ଅଞ୍ଚଳ ଗସ୍ତ କରି ସୁନା ନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ପଶ୍ଚିମ ଯୋଡ଼ାସ୍ଥିତ ସୁନା ନଦୀ କୂଳକୁ ଅନୁଧ୍ୟାନ କରିବା ସମୟରେ ବିଭିନ୍ନ ଖଣି କମ୍ପାନୀମାନଙ୍କ ଦ୍ୱାରା କିପରି ପ୍ରଦୂଷିତ ହେଉଛି, ତାହା ତଦାରଖ କରାଯାଇଥିଲା। ତେବେ ଜଳ, ଜଙ୍ଗଲ, ଜମି ଓ ଜୀବିକାର ସୁରକ୍ଷା ନିମନ୍ତେ ସମଗ୍ର ଓଡ଼ିଶାରେ ଜନସଚେତନତା ପାଇଁ ଏହି ବିପ୍ଳବ ଆରମ୍ଭ ହୋଇଛି।
ଯେଉଁଭଳି ଭାବରେ ବିକାଶ ନାଁରେ ପ୍ରାୟ ଗତ 20 ବର୍ଷ ଧରିକିରି ଆଉ ଆଜିର ଦିନରେ ଅତି ଦ୍ରୁତ ବେଗରେ କେବଳ କମ୍ପାନୀ ଡକା ହେଉଛି, ଖଣି ନିଅ, ଖଣି ନିଅ, ଖଣି ନିଅ। ଏବଂ ଖଣି ସେ ଆଇରନ୍ ଓର୍ ହେଉ କି ବକ୍ସାଇଟ୍ ହେଉ କି କ୍ରୋମ୍ ହେଉ କି କୋଲ୍ ହେଉ କି ଯାହା ବି ମେଙ୍ଗାନିଜ୍ ହେଉ, ଆମେ କହିବା କଥା ଯେ ଓଡ଼ିଶା ଖାଲି ହେଇକି ହେଲା ଯାଉଛି। ଆପଣମାନେ ଭଲ ଭାବେ ଜାଣୁଛନ୍ତି ଯେ ଯୋଡ଼ା ବଡ଼ବିଲି ବର୍ତ୍ତମାନ ଆଉ ହେଇନାହିଁ, ସବୁ ସରିଗଲାଣି। ଆଉ ବର୍ତ୍ତମାନ ତା ଦ୍ୱାରା ଦୁଇ ତିନିଟା କଥା ହେଉଛି ବୋଲି ଆମେ ଦେଖୁଛୁ ଯେ ପ୍ରଥମ କଥା ହେଉଛି, ଯେଉଁଠି ଖଣି ଖୋଳା ହେଲା, ଜଙ୍ଗଲ ଧ୍ୱଂସ ହେଲା ଏବଂ ଖଣି ଜରିଆରେ ନଦୀ ଶୁଖିଗଲା ଏବଂ ନଦୀର ଝରଣା ଶୁଖିଗଲା, ପ୍ରଦୂଷିତ ବି ହେଲା। ଏବଂ ଆମେ ବର୍ତ୍ତମାନ ଏବେ ସୁନା ନଦୀରେ ତ ଠିଆ ହେଇଛେ, ସୁନା ନଦୀର ଯୋଡ଼ାର ସହର ଭିତରେ ଠିଆ ହେଇଛେ। ଏବଂ ଗତ 3 ବର୍ଷ ତଳେ ମଧ୍ୟ 4 ବର୍ଷ ତଳେ ମୁଁ ଆସିଥିଲି, ଆପଣଙ୍କ ସହିତ ଭେଟ ହେଇଥିଲା। ଏବେ ସେତେବେଳେ ବର୍ଷା ଦିନ, ସେପ୍ଟେମ୍ବର ମାସ, ଖାଲି ପାଣିରେ କେବଳ ତ ମେଞ୍ଚା ମେଞ୍ଚା କଥା ଯାଉଥିଲା, ଯେଉଁଟାକି ପୁରା ପ୍ରଦୂଷିତ। ଏବଂ ଏବେ ତ ଆମେ ଦେଖୁଛେ ପାଣି ପୁରା ଆପଣଙ୍କର ଦେଖୁଛନ୍ତି ବିଷାକ୍ତ ପାଣି। ଏବଂ ଯେଉଁ ଯେଉଁ ଧରଣର କମ୍ପାନୀମାନେ ଆସୁଛନ୍ତି, ଆଇନ କାନୁନକୁ ବେଖାତିର କରିକିରି ଏୟାର ପଲ୍ୟୁସନ୍ କରୁଛନ୍ତି, ୱାଟର ପଲ୍ୟୁସନ୍ କରୁଛନ୍ତି ଏବଂ ସଏଲ୍ ପଲ୍ୟୁସନ୍ କରୁଛନ୍ତି। ଏବେ ଆପଣଙ୍କର ଏଇଟା ଯାହା କିଛି ଏଇ ଅଞ୍ଚଳରେ ସେ ଟାଟା ହେଉ କି ଜିନ୍ଦଲ ହେଉ କି ଯେଉଁମାନେ ଅଛନ୍ତି ଏଇଠି, ଯିଏ ବି ହେଉ, ଗୋଟେ ଆଇନ କାନୁନ ଅଛି, କିଛି ଏନଭାରମେଣ୍ଟାଲ ଲ ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେଥିପାଇଁ ଅଛି। କିନ୍ତୁ ଏଠି ଆସିକରି ସାଇଣ୍ଟିଫିକ୍ ଷ୍ଟଡ଼ି ହେଉନାହିଁ, କିଏ ରେସ୍ପନ୍ସିବିଲିଟି, ଅନେକ କଥା। ଯେଉଁମାନେ ଏଇଠି ଫ୍ୟାକ୍ଟ୍ରି କରିଛନ୍ତି କିମ୍ବା ଖଣି ଖୋଳୁଛନ୍ତି, ସେମାନଙ୍କ ପାଇଁ କିଛି ଲାଗୁ ହେଉନାହିଁ। ନଦୀ ସୁରକ୍ଷା ପାଇଁ ଏବେ ଆଇନ ନାହିଁ, କିନ୍ତୁ ନଦୀ ସୁରକ୍ଷା ବଦଳରେ ଆମେ କେତେ ଜିନିଷ ଅଛି ଯେ ତୁମେ ନ୍ୟାଚୁରାଲ୍ ଫ୍ଲୋ, ଯେଉଁଟାକି ନଦୀର ପ୍ରାକୃତିକ ପ୍ରବାହ ଯେଉଁଟା, ତାକୁ ତୁମେ ନଷ୍ଟ କରିପାରିବନି କି ତାକୁ ତୁମେ ପଲ୍ୟୁସନ୍ କରିପାରିବନି। ୱାଟର ପଲ୍ୟୁସନ୍ ଆକ୍ଟ ଅଛି। ଦୁଃଖଦାୟକ, ଓଡ଼ିଶା ସରକାର ୱାଟର ପଲ୍ୟୁସନ୍ ଆକ୍ଟଟାକୁ, ଯେଉଁ କ୍ରିମିନାଲ୍ ଆକ୍ଟ ହେଲା ଥିଲା, ସେ କ୍ରିମିନାଲାଇଜେସନ୍ ଉଠାଇଦେଲା, କେବଳ ଫାଇନ୍ ପକାଇଦେଲା। ତାର ତ ତୁମେ ଫାଇନ୍ ଆଉ ଫାଇନ୍ ଦେଉଥ, ଆଉ ଥରେ ପଲ୍ୟୁସନ୍ କରୁଥ, ଦଣ୍ଡ ନାହିଁ ଆଉ। ସେଇଟା ବି ଦୁଃଖଦାୟକ। ତେଣୁ କମ୍ପାନୀମାନଙ୍କର ପ୍ରଭାବରେ ଏସବୁ ଆଇନ ବଦଳି ଯାଉଛି। ତେଣୁ ଆମେ ଏ ଯେଉଁ ଯାତ୍ରା ଏଇଥିପାଇଁ ଆମେ କରୁଛୁ ଯେ ଓଡ଼ିଶା ସରକାର, ରାଜନୈତିକ ଦଳମାନେ ଚିନ୍ତା କରନ୍ତୁ, ଡିବେଟ୍ କରନ୍ତୁ, ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାନ୍ତୁ ଯେ ଆମେ କେବଳ ବିକାଶ ନାଁରେ ଖଣି ଖୋଳିକିରି ମାଟି ବିକିକିରି ଆମେ ବଡ଼ ବଡ଼ ପୋର୍ଟ କରିବୁ, ବଡ଼ ବଡ଼ ରୋଡ଼ କରିବୁ, ବଡ଼ ବଡ଼ ସହର କରିବୁ ନା ଆମର ବି ନଦୀ ଶୁଖିବନି, ନଦୀ ରହିବ, ସ୍ୱଚ୍ଛ ପାଣି ପାଇବୁ, ସ୍ୱଚ୍ଛ ବାୟୁ ପାଇବୁ, ମାଟି ଅନ୍ତତଃ ବିଷାକ୍ତ ହେବନି ଏବଂ କେତିକି ଖୋଳିଲେ ଆମର ଅନ୍ତତଃ ନଦୀ ନାଳ ନଷ୍ଟ ହେବ ନାହିଁ, ପରିବେଶ ନଷ୍ଟ ହେବ ନାହିଁ, ସେଇଥିପାଇଁ ଆମେ ଗୋଟେ ନୀତି ତିଆରି କରିବୁନି? ସେ ଦୃଷ୍ଟିରୁ ଆମର ଏଇ ଯାତ୍ରା ଯେ ଏକ ସଚେତନ ଯାତ୍ରା, ଲୋକଙ୍କ ଭିତରେ ଯାତ୍ରା ଆମେ ଚାହୁଁଛୁ ଏବଂ ରାଜନୈତିକ ଦଳମାନଙ୍କୁ ମଧ୍ୟ ଆପିଲ୍ କରୁଛୁ ଯେ ଡିବେଟ୍ ହେଉ, ଆଲୋଚନା ହେଉ, କିଛି ନୀତି ତିଆରି କର ଏବଂ ରେସ୍ପନ୍ସିବିଲିଟି ଫିକ୍ସ କର। ଯେଉଁମାନେ ପଲ୍ୟୁସନ୍ କରିବେ, ତାଙ୍କ ଲାଇସେନ୍ସ କ୍ୟାନସଲ୍ କର, ତାଙ୍କ ଲିଜ୍ କ୍ୟାନସଲ୍ କର। ଯୋଡ଼ା ବଡ଼ବିଲରେ ଯେଉଁ କଥା ଘଟୁଛି ବର୍ତ୍ତମାନ, ତ ସେଥିରେ ତ ମଣିଷ ରହିପାରିବନି। ଆପଣଙ୍କର ବାୟୁ ପ୍ରଦୂଷଣ, ଧୂଳି ଧାଳ ପୁରା ବହୁତ ରୋଗୀ, ଯକ୍ଷ୍ମା ରୋଗୀଠୁ ଆରମ୍ଭ କରି ଲୋକ ଇନଭେଷ୍ଟିଗେସନ୍ ହେଉନି ବି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ପରୀକ୍ଷା ହେଉନାହିଁ, କୌଣସି ପ୍ରକାର ସାଇଣ୍ଟିଫିକ୍ ଷ୍ଟଡ଼ି ହେଉନାହିଁ କି ଇନଭେଷ୍ଟିଗେସନ୍ ହେଉନାହିଁ। ତେଣୁ ଆମେ ଚାହୁଁଛୁ ଯେ ପ୍ରଦୂଷଣ ମୁକ୍ତ ଓଡ଼ିଶା କରିବା ପାଇଁ, ପ୍ରଦୂଷଣ ମୁକ୍ତ ଯୋଡ଼ା କରିବା ପାଇଁ, ପ୍ରଦୂଷଣ ମୁକ୍ତ ବଡ଼ବିଲ କରିବା ପାଇଁ କମ୍ ସେ କମ୍ ଆଇନ ଗୁଡ଼ିକୁ ଲାଗୁ କର ଏବଂ ଯଦି ଆଇନ ନାହିଁ ସେତିକି ଅଧିକଟା ଆହୁରି କଡ଼ା ଆଇନ ତିଆରି କର ଏବଂ ନୀତି ତିଆରି କର ଯେ କୌଣସି ପ୍ରକାରେ ଆମେ ମନ ଇଚ୍ଛା ପ୍ରାକୃତିକ ସମ୍ପଦ ନଷ୍ଟ କରିବୁନି। ଆଉ ଏଇଟା ହେଉଛି ସୁନା ହେଉଛି ପ୍ରାକୃତିକ ସମ୍ପଦ, ତେଣୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ନାହିଁ ଏଇଠି। ତେଣୁ ଆମେ ଏଇ ଯାତ୍ରା ଜରିଆରେ ସେଥିପାଇଁ ଆମେ ଡିବେଟ୍ କରିବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ, ବୁଦ୍ଧିଜୀବୀମାନଙ୍କ ପାଖରେ ଯେ ଆଲୋଚନା ହେଉ ଯେ ଆମେ ପ୍ରଦୂଷଣ ମୁକ୍ତ କେମିତି ଓଡ଼ିଶା ରଖିବା ଏବଂ ଆସନ୍ତା ବର୍ଷମାନଙ୍କରେ କମ୍ ସେ କମ୍ 2036 ବେଳକୁ ଆମେ ସମୃଦ୍ଧ ଓଡ଼ିଶା ନାଁରେ ଅନ୍ତତଃ ଆମର ନଦୀ ନାଳ, ଆମର ବାୟୁକୁ ପୁରା ବିଷାକ୍ତ କରି ରଖିବା, ସେପଟେ ବିକାଶ କଥା କହିବା, ଏକଥା ନ ହେଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।